ସବୁ ଆଜ୍ଞାମାନଙ୍କୁ ଆଉ ଥରେ ଏ ସମାପନ ସମାରୋହରେ ସ୍ୱାଗତ କରୁଛି। ଏବଂ ଆମର ଯେଉଁ ଏଇ ମହାନ କାର୍ଯ୍ୟ ଥିଲା, ବିଗତ 7 ଦିନ ଧରିକି କରିବ କରିବ ଆମେ 6000 କିମ୍ବା 5000 ଗଛ ଜଙ୍ଗଲରେ ଋଷିମୁନି ଗୁରୁକୁଳ ମାଧ୍ୟମରେ, ବ୍ୟଦ୍ୟ ଶଂଘ ଦେବଗଡ଼ ମାଧ୍ୟମରେ ଲଗା ହେଲା। ଏବଂ ୟାର ଅନେକ ଗୁଡ଼ିଏ ଲକ୍ଷ୍ୟ ଥିଲା, ଆଉ ଯେଉଁ ଲକ୍ଷ୍ୟଟାକୁ ଆମେ ପ୍ରାପ୍ତ ବି କଲୁ। ତାର ଭିତରେ ପ୍ରଥମ ଲକ୍ଷ୍ୟଟି କ'ଣ ଥିଲା? Joint education is giant education. Joint education କ'ଣ? ମିଶ୍ରିତ ଶିକ୍ଷା ହିଁ। ଜେଣ୍ଟ ମାନେ ରାକ୍ଷସ, ଜେଣ୍ଟ ମାନେ ବିରାଟ ବଡ଼, ଜେଣ୍ଟ ମାନେ ବିଶାଳ। ଆପଣମାନେ ନାଇଁ ଭାବିବେ ଯେ 7 ଦିନ ଯେଉଁ ଏତିକି ଦିନ ଆପଣ ବ୍ୟଦ୍ୟ ସଂଘର ସମସ୍ତ ବୈଦ୍ୟମାନେ ଋଷିମୁନି ଗୁରୁକୁଳ ଆଶ୍ରମରେ ରହିଲେ, 7 ଦିନ ଧରିକି ଜଣେ ଆଉ ଜଣଙ୍କର ସହିତ ରହିବା ଏବଂ ଜଣେ ଆଉ ଜଣଙ୍କର ପାଖରୁ ଶିକ୍ଷା ଗ୍ରହଣ କରିବା। ମୋଠି ଗୋଟେ ଜ୍ଞାନ ଅଛି, ଆଜ୍ଞାଙ୍କଠି ନାଇଁ ନା, ସିଏ ମୋଠୁ ନେଇଗଲେ। ଆଜ୍ଞାଙ୍କଠି କିଛି ଗୋଟେ ଭଲ ଜ୍ଞାନ ଅଛି, ମୁଇଁ ତାଙ୍କଠୁ ନେଇଗଲି। ହେ ଯେମିତି ସିଏ ଆସିକି ତାଙ୍କର ଗୋଟେ ପ୍ରାକ୍ଟିକାଲ ଅନୁଭବ କହିଦେଲେ ଯେ ଚର୍ମ ରୋଗ ବି ଗିଲୋଇର ତାକୁ ବାଟିକି ଲଗେଇଦେଲେ ଛାଡ଼ି ଯାଉଛି। ଗୋଟେ ବିରାଟ ବଡ଼ ଅନୁଭବଟେ, 10ଟା ବହି ପଢ଼ିଥିଲେ ବି ଜଣେ ଶିଖିନଥାନ୍ତା। ତ ୟାଠୁ ଆଉ ବଡ଼ ଜିନିଷ କ'ଣ ହେଇଥିବ? ଅନୁଭବଟା ସବୁଠୁ ବଡ଼ ଗୁରୁ। ଯିଏ କରୁଛି ସିଏ ଜାଣିଛି, ଯିଏ ନାଇଁ କରି 10ଟା ବହି ପଢ଼ିକି ତ ବହୁତ ବୈଦ ବୁଲୁଛନ୍। ସେମାନେ ବୈଦ୍ୟ ନୁହନ୍, ବୈଦ। ଠିକ୍ ଅଛି, ସେମାନେ ବୈଦ। ତେଣୁ ଆମେ ଆଗାମୀ ଭବିଷ୍ୟତରେ ବି, ଆଗାମୀ ମାନେ ଖୁବ୍ ନିକଟ, ଶୀଘ୍ରାତି ଶୀଘ୍ର ଏଇଭଳିଆ ଆହୁରି ଛୋଟ ବଡ଼ କାର୍ଯ୍ୟକ୍ରମ କରିବା। ଆହୁରି ଅନେକ ପ୍ରକାର ଔଷଧୀୟ ଗଛ ରେଡ଼ି ଅଛି, ଯେଉଁ ଗଛର ମୂଲ୍ୟ ବଜାରରେ ତାର ଔଷଧ ଇତ୍ୟାଦି ପ୍ରାୟ 5000 7000 ଟଙ୍କା କିଲୋ ମିଳେନି, କିନ୍ତୁ ଓପେନଲି ଲାଗିପାରିବନି। ସେଥିପାଇଁ ସେଠି ଏତେ ବଡ଼ ଗାଡ଼, ଜେସିବିରେ ଗାଡ଼ ଖୋଳି ପଥର ପକେଇ ଇଟା ଆଣିକି ରେଡ଼ି କରିଛି ଯେ ବାଉଣ୍ଡ୍ରି ଯଦି ହେଇଯିବ ତାହେଲେ 15 ଦିନ ଭିତରେ ସେଇଭଳିଆ ମେଡ଼ିସିନ ଗଛ ଆଣିକି ଲଗେଇବି। କାହିଁକିନା ଗୋଟେ ଗୋଟେ ଗଛର ଦାମ 200, 300, 500। କେଉଁଟା ହାଇଦ୍ରାବାଦରୁ ଆସିବ, କେଉଁଟା ହିମାଚଳରୁ ଆସିବ, କେଉଁଟା ଭୁବନେଶ୍ୱରରୁ ଆସିବ, କେଉଁଟା ଦିଲ୍ଲୀରୁ ଆସିବ। ଯେଉଁ ଗଛ ଗୁଡ଼ାକ ଆମେ ବୁଆ କାଳେ କେବେ ନାଇଁ ଦେଖିଥିଲୁ, ନାଇଁ ଚିହ୍ନିଥିଲୁ, ସେମିତି ଗଛ ଆସିବ। ଆଉ ତାର ପାଇଁ ସେତିକି ଖର୍ଚ୍ଚ କରିକି ବସିଛି। କିନ୍ତୁ ଆଜି ବର୍ଷେ ହେଇଗଲା ନା ପଡ଼ିଛି, ଇଟା ସଢ଼ିଗଲା ନା, ଗାତ ଖୋଳିଥିଲି ଭଟିଗଲା ନା, ଲୁକ୍ ନାହିଁ। ଲୁକ୍ ଥିଲେ ପଇସା ନାହିଁ, ପଇସା ଥିଲେ ଲୁକ୍ ନାହିଁ, ଦାନ୍ତ ଥିଲେ ଚଣା ନାହିଁ, ଚଣା ଥିଲେ ଦାନ୍ତ ନାହିଁ, ପଡ଼ି ରହିଛି।
ଏଠିକାର ଜଳବାୟୁରେ ସାର୍ ହେବ?
ଆଜ୍ଞା।
ଏଠିକାର ଜଳବାୟୁରେ?
ଦେଖୁନ୍, ବହୁତ ଭଲ ପ୍ରଶ୍ନ କଲେ, ସାଧୁବାଦ, ଧନ୍ୟବାଦ। କ'ଣ ହେବ ଆଉ କ'ଣ ନ ହେବ ସେଟା କେହି ଜାଣିନାହାନ୍ତି। ଗୀତାରେ ଭଗବାନ କୃଷ୍ଣ, ମୋର ନାଁ ଆଜ୍ଞା ସଞ୍ଜୟ, ଗୀତାରେ ଲେଖା ହେଇଛି ମୋର ନାଁଟା। ଧୃତରାଷ୍ଟ୍ରକୁ ବୁଝଉଛି ସଞ୍ଜୟ, ସଞ୍ଜୟ ଉବାଚ, ସଞ୍ଜୟ ଉବାଚ, 100 ଥର ପାଇବେ, ତାର ଭିତରେ ବେଶୀ ପାଇବେ। ହେଲେ କୃଷ୍ଣ ଭଗବାନ କହୁଛନ୍, କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ ମା କର୍ମ ଫଳ ହେତୁର୍ଭୂ। भूल जाओ क्या होगा, कर्म करो, फल अपने आप आएगा। ହଜାରେ ଗାଈ ଆଜ୍ଞା ଚରୁଥିବେ, ଛଡ଼ାକୁ ଛାଡ଼ିଦେଲେ ଷଣ୍ଢ ପାଖରେ ଯାଇକି କ୍ଷୀର ପିଇବ? ସିଧା ତାହାରି ମାଠି ଲାଗବ। ଆପଣଙ୍କର କର୍ମଫଳ, ଆପଣ ଭାବେ ଯେ ଏଠି ତ ମୁଇଁ ଲଗେଇଲି ଋଷିମୁନି ଗୁରୁକୁଳରେ, ଆଉ ମୋତେ କିଟା ମିଳିଲା? ନାଇଁ, ଆପଣ ଜାଣି ନାହିଁ, ଖାତାରେ ସିଆଡ଼େ ଚିତ୍ରଗୁପ୍ତ ଲେଖୁଛି, ବୁଝିଲେ କି ନାହିଁ? ଆଉ ତାର ବେଳ ଆସିଲେ, କାଳ ଆସିଲେ ଆପଣଙ୍କୁ ମିଳିଯିବ। ଯେତେଟା ଗଛ ପୋତି ଦେଲେ ସେତିକିଟା ଆପଣ ପିତୃଦୋଷ, ପିତୃଶାନ୍ତି ହେଇଗଲେ ଆଜ୍ଞା, ପାଣି ମାଇ ପାଇଗଲେ ସେମାନେ, ପିତୃପକ୍ଷରେ ଗଛ ଲଗେଇଛନ୍। ଯେତେଟା ଗଛ ପୋତି ଦେଲେ ଆପଣଙ୍କର ବୁଧ ଗ୍ରହ ଷ୍ଟ୍ରଙ୍ଗ ହେଇଗଲା ଆଜ୍ଞା, 21 ଦିନରେ ଫଳ ଦିଏ।
ଆଉ ଯେତେ ଗଛ ଅଛି, ଯେତେ ହିରଣ୍ୟାରୀ ସବୁ ବୁଧର କାରକ। ବୁଧ ହେଲେ ବ୍ୟବସାୟୀ, ବୁଧ ହେଲେ ଧନର କାରକ। ଆଉ ମନେ ରଖିବେ, ସବୁ ଗ୍ରହ ଗୋଟେ ବାଟିଆ, ବୁଧ ଗୋଟେ ବାଟିଆ। ଯାହା କରିବେ 21 ଦିନରେ ଖଟ ବଲିଆ, 21 ଦିନ ଭିତରେ ରିଜଲ୍ଟ ମିଳେ। ଗଛ ଲଗେଇଲେ ଆପଣ ନିଜେ 21 ଦିନରେ ଆପଣ ନିଜର ଅନୁଭବ କହିବେ। ଦାନ ଦେଲେ 3 ଘଣ୍ଟା ଭିତରେ ଲାଭ ମିଳେ। ଆପଣ ନାଇଁ ଭାବେ 30 ବର୍ଷ ପରେ ମିଳିବ, 30 ବର୍ଷ ପରେ ବଡ଼ ଲାଭଟା ମିଳେ। ଜଣଙ୍କର ସେମିତି ଅବସ୍ଥାଟା ହେଇଥାଏ, ଦେଖି ପକେଇଲି, କହିଲି ଯା, ଇଏ ସବୁ ଦାନ ସବୁ ଜାଗାରେ ତ ନାଇଁ ହୁଏ ନା। ଅନାର ଡାଳିମ୍ବ ମୁଇଁ କହିଲି ଯା 2 କିଲୋ ଫଟ ସେକେଣ୍ଡ ସେ ବ୍ରାହ୍ମଣକେ ଦେଖିକି ଦେଇଦେବୁ। ଦେଇଦେଲା ଆଜ୍ଞା। 3 ଘଣ୍ଟା ଯାଇନାହିଁ, ଇଆଡ଼େ ଯାଉଛି ଗାଡ଼ି, ଇଆଡ଼େ ଆସୁଛି, ଭଙ୍ଗା ଗାଡ଼ି ମାରି ଦେଇଥାନ୍ତା, ଉଡ଼ି ଯାଇଥାନ୍ତା। କହିଲା ବଞ୍ଚିଗଲି। ମୋର ବୁଆ ଗୋଟେ କଥା କହେ ସବୁବେଳେ, ଦାନେ ଦୁର୍ଗତି କ୍ଷୟ। କିଏ ଜାଣିଛି କୋଉ କର୍ମର କ'ଣ ଫଳ ହେବ। ଆଉ ଏଠି ଯେତେବେଳେ ଆସିଥିଲି ଆଜ୍ଞା, ଆଜି ତ ଦେଖୁଛନ୍ ସାଇଡ଼୍ରେ ଜଙ୍ଗଲ ହେଲେ ଏଟା ସପାଟ ପଡ଼ିଆ।
ହଁ, ମିଟିଂରେ।
ଆଉ କେତେ ଥର ଚେଷ୍ଟା କରିଛେ, ଆଉ ସବୁ ଗଛ ବର୍ବାଦ ହେଇଯାଏ। ଯିଏ ଭଲ କାମ କରେ ତାର ବେଶୀ ଶତ୍ରୁ କି ଯିଏ ଖରାପ କାମ କରେ ତାର ବେଶୀ ଶତ୍ରୁ?
ଯିଏ ଭଲ କାମ କରେ ଆଜ୍ଞା।
ମଦ ଭାଟିରେ ଖୋଲିଥିତି ହେଲେ
ନା ଆଜ୍ଞା, ଭଲ ଆଜ୍ଞା।
ଆଉ ଖସି ବସି ଯଦି କାଟି ଦେଇତି ହେଲେ ନାଇଁ, କିନ୍ତୁ ଗଛ ଲଗେଇଲା ମାନେ ଲୋକ ଆସିକି ଘିଚି ନେଇଯାନ୍, ସାଲା ବ୍ରାହ୍ମଣ ଗଛ ଲଗେଇଛି କହିକି ଘିଚି ନେଇକିନା ଫିକି ଦିଅନ୍, ଏମିତି ରଡ଼ିକିନା ଏମିତି ଫିକି ଦିଅନ୍।
ଠିକ ଆଜ୍ଞା। କେତେ ଲୋକ ଆଜ୍ଞା।
ଆଉ ଏଠି 10,000 ଆମ୍ବ ଗଛ ଲାଗିଥିଲା, ଆପଣମାନେ ଯାଇନାଇଥିବେ ବୋଧେ, ସମ୍ପାତି ହୁଡ଼ି ଯେଉଁମାନେ ବୁଲିକି ଆସିଥିବେ ଦେଖିଥିବେ। ନିଆଁ ଲଗେଇଦେଲେ ପୁରା। 10,80,000 ଟଙ୍କା ଟୋଟାଲ ଖର୍ଚ୍ଚ ହେଇଥିଲା, ତାର ବାଡ଼ି କୁଆଁ ବନ୍ଧ ସବୁ ହେଇକି। ତ ଏସବୁ ଆସିବ, କିନ୍ତୁ ଆମକୁ ଆମର କର୍ମ କରି ଚାଲବା, କୌଣସି ପ୍ରକାର ଫଳର ଆଶା କରବା ନାହିଁ। ଫଳ ବଳେ ବଳେ ଦେବେ, କେହି କାହାରି ଫଳ ଖାଇକି କାହିଁ ଯାଇପାରିବେ ନାହିଁ, ଆଉ ଯାଇ ବି ନାହାନ୍ତି। ତେଣୁ ଚେଷ୍ଟାଟେ କରବାର କଥା, ବୁଝିପାରିଲେ ତ? ଏଠୁ ଆମେ କ'ଣ ବୁଝିଲୁ? କର୍ମ କରିବା, ଫଳ ଆଶା। କିଏ କହିଛି? ଧ୍ୟାନ ଦେବେ ଆଜ୍ଞା, କିଏ କହିଛି? କିଏ କହିଛି କର୍ମ କରିବା ଫଳ ଆଶା ରଖିବା ନାହିଁ? କିଏ କହିଛି? କୃଷ୍ଣ ଭଗବାନ। କୋଉଠି କହିଲେ? ଭାଗବତ, ଶ୍ରୀମଦ୍ ଭାଗବତ ଗୀତାରେ କହିଲେ। ହେଲା। ତେଣୁ କ'ଣଟା ହେବ ଆଉ କ'ଣଟା ହେବ ନାହିଁ, ମୁଁ କେବେ ଭାବିଥିଲି ଏଇ ଯେଉଁ ଗୁଲମରିଚ ଭଳିଆ ଗଛ ଏଠି ଉଠିବ ବୋଲି? ଗୁଲମରିଚ ପାଇଁ ବାଲିଆ ଦୋରସା ମାଟି ଦରକାର, ହାଲକା ଉଚ୍ଚ ମାଟି ଦରକାର। କିନ୍ତୁ ଆଣିକି ଟ୍ରାଏଲ୍ ମାରିଲି, 55ଟା ଗଛ ଆଣିଥିଲି ଆଜ୍ଞା, ମାତ୍ର ଯୋଡ଼େ ବଞ୍ଚିଲା। ତେଣୁ ଅନେକ ଗୁଡ଼ିଏ ଯେଉଁଟା ଓଡ଼ିଶା ମାଟିରେ ସମ୍ଭବ ନୁହେଁ, ଓଡ଼ିଶାରେ ସେଉ ଫଳୁଛି। ଅଛନ୍ ମୋର ସାଙ୍ଗମାନେ କରିଛନ୍। ସେଉଟା ହିମାଚଳ ପ୍ରଦେଶର ଫଳ ହେଉଛି, କରିଛନ୍ତି ସେମିତି। ଟିକେ ବିଡ଼ି ଧୁଙ୍ଗେଇଲଣି କିଅ? ନାଇଁ ତ? ଆଚ୍ଛା। ରୁଦ୍ରାକ୍ଷ ଗଛ ଆମ ରାଉରକେଲାରେ ଅଛି, ଫଳିଲା ନା ବି। ମୁଇଁ ହିମାଳୟରେ ଯେତେବେଳେ ବେଦାନ୍ତ ପଢ଼ୁଥିଲି, ବେଦ ପଢ଼ୁଥିଲି, ସେତେବେଳେ ମୋର ଘର ସାମ୍ନାରେ ଗଛ ଥିଲା। ମୁଇଁ ଭାବୁଥିଲି ହେବ ନା ହେବ, ବହୁତ ଚେଷ୍ଟା କରିଛି, ହେଇନାହିଁ। କାହାର ହାତ,
ହଁ, ସେଟା ମେନ୍।
କାହାର ହାତରେ ବୁଝି ହେଉଛି କି ନାହିଁ? ଏତେ ଆପଣଙ୍କୁ ଧରିଲି, ମୋଠି ପଇସା ଅଭାବ ନାହିଁ ଥିଲା, ଲୋକ ଡାକିକି ଲେବର କାମ ନାଇଁ କରିପାରିଥିତି। କିନ୍ତୁ ବୈଦ୍ୟ ଲଗେଇବେ ଯାହା, ଲୋକ ଲଗେଇବେ ସେଇଆ। ମୁଇଁ ତ 2000 ବଡ଼ ଗଛ ରାଉରକେଲାରେ ଲଗେଇଛେ, ଦରମରା ହେଇସାରିଲା ନା। ବୈଦ୍ୟ ଆଉ ବୈଦ୍ୟ ଯଦି ଗଛ ଲଗେଇବେ, ଯେତେ ଗଛ ଲଗେଇବ ତୁମର ଉଷର ଶକ୍ତିଟା ସେତେ ବଢ଼ିବ, କାହିଁକିନା ଗଛର ଆଶୀର୍ବାଦଟା ପଛ ଆଡ଼ୁ ମିଳିବ। ଆମେ ଯେତେବେଳେ ବୈଦ୍ୟ ମେଡ଼ିସିନ କୁଟବା କି ନାହିଁ, ଗଛ କହିବ ଏଇଟା ମୋର ପୁଅଟା। ଗୋଟେ ମେସିନ୍ ଲଗା ହେଲା ଗଛ, ଯେଉଁମାନେ ଗଛ କାଟନ୍ତି, ଗଛ ତାଙ୍କୁ କି କରେ? ରାଗେ, ଭଲ ପାଏ, ଖୁସି ହୁଏ କି ତାଙ୍କୁ ଦେଖିଲେ ଡରେ? ଗାଲଭାନୋମିଟର ଗୋଟେ ମେସିନ୍ ଅଛି, ଟିକେ ଫ୍ରିକ୍ୱେନ୍ସିରେ ବି ସିଏ ବାଜିବ। ତ ସବୁ ଗଛରେ ଲଗେଇ ଦିଆଗଲା। ଲୋକମାନେ ତାର ଘରକୁ କ୍ଷୀରବାଲା ଆସେ, କାମବାଲି ଆସେ, ଯାଏ, ସବୁ ଗଛ ଚୁପଚାପ ବସିଥାନ୍ତି। ଦିନକର ଦିନେ ଗୋଟେ ଲୋକଟେ ଆଇଲା ଆଉ କି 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 ସବୁ ଗଛ ଚିଲେଇଲେ, ତାର ଘରେ ଯେତେ ଗଛ। କହିଲା ଶଳା ଚମକିଗଲା, କହିଲା କାଲି ତ କେହି ପାଟି ନାଇଁ କରୁଥିଲେ, ଆଜି ସବୁ ଗଛ ପାଟି କଲେ ନା।
ବାହାର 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 ବାହାର। ତୁଇ କି କରୁ? କହିଲା, ମୁଇଁ ଆଜ୍ଞା କାର୍ପେଣ୍ଟର, ଗଛ କାଟେ, କାଠ କାଟେ। କହିଲା, ହଁ, ତୋତେ ସେଥିପାଇଁ ଦେଖିକି ପାଟି କରୁଛନ୍, ଭଗଉଛନ୍। ଆଉ ଗଛମାନେ ଆମର ସମ୍ବେଦନା ଭାବନାକୁ ବହୁତ ଭଲ ଭାବରେ ଜାଣନ୍। ଆଉ ଗଛ ଯଦି ମାନେ ତାର ସେବା ଯତ୍ନ କରୁଛନ୍, ଯାହା ମାଗିଦେବେ ହେଇଯିବ। ମୋର କକା, ମୁଇଁ ଛୁଆ ଥାଏ, ଆଜିଠୁ 30 ବର୍ଷ ଛୁଆ ମାନେ ଏଇ 15-12 ବର୍ଷ ଛୁଆ ଥିବି, ମୋର କକା ଗୋଟେ ବେଲ ଗଛକେ କାଟିବି ବୋଲି, ହାଣବି ବୋଲି ଟାଙ୍ଗିଆ ଧରିକି ଆସୁଥାଏ। ଲେବରମାନଙ୍କୁ ଡାକଲା, କହିଲା, ଆମେ ନାଇଁ କରୁ। କହିଲା, ଶଳା ତୁଇ ବାହ୍ମଣଟା କି କିଟା ବୋ? ଶଳା ଆମେ ସୁଧରେ କାଟିବାକୁ ଡରୁଛୁ, ବେଲ ଗଛରେ ଅସ୍ତ୍ର ଲଗେଇବାକେ ତୁଇ କାଟି ପକେଇବୁ? କିନ୍ତୁ କି କରବ, ତାର ମୁଣ୍ଡ ଖରାପ ଥିଲା, କାଟିବି କହିଲା। ଆଉ ସେଠୁ ମୁଁ କହିଲି, କାଲି ପେପରରେ ବାହାରିବ, ପୁତ୍ରାର ଟାଙ୍ଗିଆ ଚୋଟରେ କକାର ମୃତ୍ୟୁ, ଛୁଇଁ ତା ଗଛକୁ ବତେଇବି କହିଲି। ଆଉ ସେଠୁ ଡରେ ଛାଡ଼ିଦେଲା। କହିଲା, ଏଇଟା ପାଗଳଟା କିଛି ବି କରିପାରେ। ଆଉ ଇଏ ଗଛ, ଇଏ ତ ଗଛ ପ୍ରେମୀ। ହା ଗଛ ଆଜ ତକ ମୋରଠି ଅଛି, ଆମର ଘର ସାମ୍ନାରେ। ମୋର ସୁଖ ଦୁଃଖର ସାଥୀ ସିଏ। ଯାହା ଦୁଃଖ ହେଲା ତାକୁ ବତାଏ, ଯାହା ସୁଖ ହେଲା ତାକୁ ବତାଏ। ରେକର୍ଡ ରେକର୍ଡ। କେହି ମୋତେ କିଛି ଲାଗିଥିବେ ଆଉ ସେ ଗଛ ପାଖରେ ଯାଇକି କାନ୍ଦି ଦେଇଥିବି ଆଉ ଲୁହଟେ ପଡ଼ିଗଲା, ହେଲେ ତାର ହେଲା ନା, ତାର ହେଲା ନା। ଇଏ ହେଲା ଗଛ। ଖାଲିଟାରେ ମୁଇଁ ଆଜି ଗଛ ପାଗଳ। ଏ ଯେଉଁ ଦେଖୁଛ, ଖାଲି ପାଗଳ ମୁଇଁ, କିଛି ଅଛି ବେଳେ ତ ପାଗଳ। ଜବାଘାଟରେ ଆପଣ ରାଉରକେଲା ଯିବେ ହେଲେ ସେଠି ଗୋଟେ ଏଇଭଳିଆ ବନେଇଛେ। ରାଉରକେଲାରୁ 3 କିଲୋମିଟର ଆଗରେ, ଆମର ଝିରପାଣିରୁ 3 କିଲୋମିଟର ଆଗରେ, ସେଠି ବି ପ୍ରଚଣ୍ଡ। ଆଉ ସେଠି ବି ସେମିତି ବି ବିରୋଧୀ ଶତ୍ରୁ କାଟି ବି ନେଇଯାନ୍। ତ ଯୋଗା କାଟନ୍ ତାଙ୍କର ଫେର ଫାଟେ, ବୁଝି ହେଉଛି ତ? ସେଠି ବି ସେଇଭଳିଆ ଜଙ୍ଗଲ। ଆଚ୍ଛା, ସେଠି ପୁରା ଡାଁଣ ଚାରିଆଡ଼େ ଜମି ଆଉ ମଝିରେ ଜଙ୍ଗଲ, ଚନ୍ଦା ମୁଣ୍ଡରେ ବାଳ, ବୁଝି ହେଉଛି? ସେଠି ଏମିତି ଜଙ୍ଗଲ କରିଛେ।
ପୁରା ଦେଖିଦବ ପୁରା ମରୁ।
ହଁ, ଚାରିଆଡ଼େ, କିନ୍ତୁ ମଝିରେ ଜଙ୍ଗଲଟେ ଅଛି। ଆଉ ସେଇଟାରେ ଫରେଷ୍ଟ ବାଲା ଭଲସେ ଚିହ୍ନନ୍ ମୋତେ, କହିଲେ ଠିକ୍, ଏଟା ପାଗଲା ଠିକ୍ ଅଛି। ତ ସେଠି ବହୁତ ପକ୍ଷୀମାନେ ଆସନ୍। ଆଉ ମୁଇଁ ବସିଥିବି, ପୋକ ଝୁକ ସବୁ ଆସିକି, ଯିଏ ବୁଝେ ତାର ଭାଷା, ସମସ୍ତେ ଧନ୍ୟବାଦ, thank you, ନମସ୍କାର ଆଜ୍ଞା, ଭଲ କରିଛନ୍। ଶଳେ ସବୁଆଡ଼େ ବିଷ ପକଉଛନ୍, ତୁମରି ଜମିରେ ନାଇଁ ପଡ଼ବାର୍, ଏଠି ରହିଛୁଁ, ରହ ବାବା ମାନେ ରହ। ପୁଣ୍ୟ ମିଳିଲା କି ନାହିଁ? ଧର୍ମ ମିଳିଲା କି ନାହିଁ? ଆଉ ଜୀବନରେ ବଡ଼ ବଡ଼ ସମସ୍ୟା, ଏଇ ଗତ 7 ବର୍ଷ ହେଲା ମୋର ଶନି ମହାଦଶା 7.5 ଫାଟିକି ମୋର ଲାଲ ହେଇଯାଇତା ନା, ଲେକିନ୍ ସେତିକି ବଞ୍ଚେଇ ଦେଇଛନ୍ ମୋତେ। କାହାର ଧର୍ମରୁ? ଏ ଗଛମାନର ଧର୍ମରୁ, ଆଉ କିଛି ନାହିଁ। ଇଆଡ଼େ ଗାଈ ସେବା ଆଉ ଇଆଡ଼େ ଗଛ ସେବା, ନା ହେଲେ ମୋର ସବୁ ଝୋଳ ବାହାରି ଯାଇତା। ଶନି ବାବା ଆଇଲେ ତ ଖାତା ଧରିକି ମଝିରେ ହିସାବ କରିଦେବ ନା, କେତେ ବୋ ରହ ତୋର ବତଉଛେ କହିବ, ବୁଝିହେଉଛି? ହଁ, ତ ବାବା ବଞ୍ଚେଇ ଦେଇଛନ୍। ହାଇ ଉପରକୁ ବୁଧ, ଏ ତଳକୁ ଶନି। ଗଛ ଡେଙ୍କି ତଳକୁ ହେଇ କାଠଟା ହେଇଗଲେ ଶନିର କମ୍ପାନୀ, ଉପରକେ ଗଲେ ବୁଧର କମ୍ପାନୀ। ଆଉ ଏଠି ଘାଣିଲ ମାନେ ଶନି କହିବା, ର ଲେଖିଛେ, ର ଆସୁଛେ, ବତେଇବି ଯେ ତୋତେ, ଭିକ୍ ମାଗବୁ ବେଟା ତୁଇ କହିବ। ଠିକ୍ ବିଷୟରୁ ଆଗକୁ ଯିବା। ଆମେ ଚେଷ୍ଟା କରିବା ଲଗେଇବା ପାଇଁ, କ'ଣ ହେବ ଭଗବାନର ଇଚ୍ଛା। ଆମେ ଲଗେଇଦେଲୁ, ଯୁଡ଼େ କଥା, ତାର ଇଚ୍ଛା। ଆଉ ଯଦି ନାଇଁ ହେଇତା ଫେର ଏତେ ହେଇଛି କେମିତି? ଠିକ୍ ଅଛି। ଏଇ ଜାଗାରୁ ଆଗକୁ ଏ ଯେତେ ଗଛ ସବୁ ଆପଣମାନଙ୍କର। ମୋର ସାଙ୍ଗେ ଯିଏ କାମ କରେ ତାର ଲାଇଫ୍ ଲଙ୍ଗ୍ ରହିଯାଏ ଖାତା ପେନ୍। ଆପଣ ଭାବିବେନି ଆମେ ତ ଲଗେଇଦେଲୁ, ବ୍ରାହ୍ମଣ ଖାଇକି ବିକିକିନା ସବୁ ଉଡ଼େଇଦେବା। ନାଇଁ ରେ ବାବା, ଉପରେ ଫେର ଶନି ଅଛି, ହିସାବ କରିଦେବ ତଣ୍ଡି ଧରିକି। ଆଉ ବ୍ରାହ୍ମଣ ମାନକେ ଶନି ଛାଡ଼େ ନାହିଁ ଜଲ୍ଦି। ରାବଣ ଦେଇଥିଲା ନା ଶନିକେ, ଉଲ୍ଟେଇକି ବାନ୍ଧି ଦେଇଥିଲା। ହେଲେ ଉତରଲା ବେଳେ କହିଲା, ଶଳା ସବକେ ଛାଡ଼ି ଛୁଡ଼ା ଦେବି, ଲେକିନ୍ ବ୍ରାହ୍ମଣକେ ନାଇଁ ଛାଡ଼େ ମୁଁ। ତ କିଛି ବ୍ରାହ୍ମଣ ଉପରେ। ଠିକ୍ ଅଛି। ତେଣୁ ସବୁ ଡରବ ଏକ, କାହାରି ଖାଇବ ନାହିଁ। ଯେଉଁଟା ମୋର ଭାଗର ସେଟା ମୋର, ଯେଉଁଟା ତୁମର ଭାଗର ତୁମର। ସେଥିପାଇଁ ଖାତା କାଗଜ ଲାଇସେନ୍ସ ସବୁ କିଛି ରେଡ଼ି କରାହେଇଛି। ତମେ ମାନେ ଯେତେ ଦିନ ବଞ୍ଚିଛ, ମୁଇଁ ଯେତେ ଦିନ ବଞ୍ଚିଛେଁ, ଆଉ ଯାହାଟା ବାହାରିଲା ସଫା ସଫା ହିସାବ। ଶନିବାର ଦିନ ଶନି ବାବାକେ ଧ୍ୟାନ କରୁଥାଏ, କହିଦେଲା, ଦେଖ କହିଦେବୁ ଏମାନଙ୍କୁ, ଆଉ ଏକଲା ଖାଇବା ଚକ୍କର ଥିବୁ ହେଲେ ଫେର ମୁଇଁ ଅଛେଁ, ପୁରା ବୋରିଂ ଖୋଲିଦେବି ତୋର ପେଣ୍ଟ ଖୋଲେଇକିନା। ତେଣୁ ତମେ ଯେଉଁମାନେ ଲଗେଇଛ ସେ ଗଛ ତମର ଅଟେ, ମୋର ନୁହେଁ। ଏବଂ ମୋର ସେତେବେଳେ ଯେତେବେଳେ ଫଳବ, ସେତେବେଳେ ଯାହା ବି ଭାଗ ହେବ, ସେ ପଇସା ମୁଇଁ ନେଇକି କି କରିବି? ମୋଠି ଏତେ ପଇସା ଯେ ମୁଇଁ ସମ୍ଭାଳି ନାଇଁ ପାରବାର୍। ଭଗବାନ ମୋତେ ବହୁତ ଦେଇଛି।
ତ ସେ ପଇସା ଫେର ଅନ୍ୟ କୌଣସି ଗାଁରେ ଜମି ନେଇକି ଗଛ ଲଗେଇବାର ଏଇ ତ କାମ ମୋର। ତମେ ଏଠି ଗଛ ଲଗେଇ ସାରିଲ ନା, ସିଆଡ଼େ ଜମି ବାଲା ଫୋନ୍ କରି ସାରିଲା ନା ମୋତେ, ଆସ ଆଜ୍ଞା ଜଲ୍ଦି ନେଇଯାଅ ଜମି। ଯେଉଁ ଲୋକ 3 ଲାଖରୁ ତଳକୁ ନାଇଁ ଉତରୁଥିଲା, 80,000 ଆଜ୍ଞା ନେଇଯାଅ, ଖାଲି ଫଟୋ ଦେଖିକି ତୁମର କହିଲା 80,000 ଆଜ୍ଞା ଦେଇଦେବ, ଲେଖିଦେବି ଜମି, ଏକଡ଼େ ଜମି, ଆଉ ଗଛ ଲଗେଇକି ଭରିଦିଅ। କାହିଁ ନେଇକି ଯିବ ମୁଁ ଆମର ଗାଁରୁ ଜମି ଟେକି ନେଇକି ରାଉରକେଲା ଭାଗବ? ଏମିତି କହିଲା ଜମିଟା ନେଇକି ରାଉରକେଲା ଭାଗବ, ଏ ଶଳା ତୁଇ ଲଗେଇ ପାରିବୁ ଏମିତି ତାର ବୁଢ଼ା କହିଲା ଏଇଟାକେ ବିକବ, ଇଏ ଗଛ ଲଗେଇବା ଆଉ କେହି ନାହିଁ। ସେ ଶଳା ଘର ଘୁରା ବନେଇକି ଜମି ବିକିଦେବେ, ତାକୁ ଦେଇଥା ଯେ ଇଏ ଠିକ୍ ଗଛ ଲଗେଇବା। ଆମର ଛୁଆମାନେ ଖାଇବେ ଫଳ, ଫଳରେ ଅଛି ବଳ। ଏଠି ଗଛ ଲଗେଇଛେ କାଇଁ ମୁଇଁ ଖାଉଛେ ଏକଲା? ହେ ଗାଁ ଗୁଆଁ ଛୁଆ ଆସିକି ମସ୍ତ ଖାଉଛ, ବୋଲେ ଖାଅ ଖାଅ ଖୁସି। ହେ ଜବାଘାଟ ବାଉଣ୍ଡ୍ରି ନାଇଁ ନା, ଯିଏ ପଶିଲା ସିଏ ଖାଇଲା, ଖାଅ ତମେ ଯେତେ ଖାଇବ ମୋର ଖାତାରେ ଲେଖା ହବ ବାବୁ। ଠିକ ଅଛି, ତେଣୁ ଅସୁବିଧା ନାହିଁ, ଲଗେଇ ଚାଲବା। ତେଣୁ ସେଥିପାଇଁ ଆପଣମାନଙ୍କୁ ବି କହି ରଖୁଛେଁ, ଯଦି ସମ୍ଭବ ହେବ ଆପଣମାନଙ୍କର ଗାଁରେ ବି ସେଇଭଳିଆ ଯଦି କେଉଁଠି ଜମି ମିଳିଯାଏ, ମୁଇଁ ତୁମର ଗାଁରେ ଜମି ଧରିକି ରାଉରକେଲା ଯାଏ ନାହିଁ। ଆଉ ମୋର ତ ଏଠି 55 ଏକର ଜମି ଖେଳୁଛି, ମୁଇଁ ତୁମର ଗାଁରେ ଜମି ଧରିକି କି ଅରତତନ ନ କରିବି, କରବାର ନାହିଁ ନା। ସେଇଭଳିଆ ହିଁ ଗଛ ଲଗେଇବା, ସେଇଭଳିଆ ହିଁ ଘର ବନେଇବା, ଔଷଧୀୟ ବୃକ୍ଷ ଔଷଧୀୟ କଲେକ୍ସନ୍ ସେଣ୍ଟର ବନବ, ତାର ପାଇଁ ଚେଷ୍ଟା ଚଲେଇଛି ମୁଇଁ ଆୟୁଷ ଆଉ ଇତ୍ୟାଦି ସବୁ ସହିତ। ପେନ୍ ପେପର୍ ଯେମିତି ଅଶୋକ ଭାଇ ଲାଗିକିନା ଦୌଡ଼ିକିନା କାମ କରୁଛନ୍, ସେମିତି ମୁଇଁ ବି ମୋର ଲେବୁଲରେ ଚଲେଇଛି। ତେଣୁ ଆପଣଙ୍କର ଗାଁରେ ସେଭଳିଆ ଖୋଜୁନ୍, ସେମିତି କିଛି କମ୍ ଦାମରେ ଯଦି ମିଳିଯିବ। ଏ ଯେଉଁ ଟେଲକୋଇ ବାଲା ଆସିଛନ୍, କି ଗାଁ କି ହେଟା ନାଇଁ, ଆରଟା ଛାମଡା, ଛାମଡା ପୁରା ଲାଷ୍ଟକୁ ପଳେଇଯିବେ, ସେ କୋଣ ଭିତରେ ପଶିଗଲେ ଦେଖିବେ ସେଠି 30 ଡିସମିଲ୍ କି 40 ଡିସମିଲ୍ ମିଳୁଥିଲା 4000 କି 3000 ଟଙ୍କା ଡିସମିଲ୍ରେ।
ଲୋକନାଥପୁର ଛାମୁଣ୍ଡା।
ତାଙ୍କର ସାଙ୍ଗେ ସେଟିଂ ମିଟିଂ କରିବେ, ଯଦି ଏକଡ଼େ କେତେ ମିଳିଯିବ ହେଲେ ଉଠେଇ ନେଇଯିବ। ତ ଯେଉଁ ଗାଁରେ ବି ସେଇଭଳିଆ ଜମି ଦେଖିବା, ଆମେ ସେ ଗାଁରେ ଗୁରୁକୁଳ ଖୋଲିବା ପାଇଁ ଆମେ ବନ୍ଦୋବସ୍ତ ବ୍ୟବସ୍ଥା ପାଇଁ ବଦ୍ଧପରିକର ଚେଷ୍ଟିତ। ଆପଣଙ୍କର ଗାଁର ଜମି ନେଇକି ସଞ୍ଜୟ ପଣ୍ଡା ରାଉରକେଲା ନାଇଁ ଆସେ, ଆପଣଙ୍କର ଜମି ଆପଣଙ୍କର ଗାଁରେ ରହିବା, ସେ ଜମି ଗୁରୁକୁଳ ନାଁରେ ରେଜିଷ୍ଟ୍ରେସନ୍ ହେବା, ସେଠି ମୁଇଁ ମୋର ମୁଖ୍ୟ ରହିବି, କାହିଁକିନା ମୁଇଁ ମରିଗଲେ ଆଉ କେହି ଖାଇ ନାଇଁ ପାରିବେ, ବୁଝିପାରିଲେ କି ନାହିଁ? ତେଣୁ ସେଇଟା ଗୋଟେ, ଏଇଟା ଧରି ନଉନି କାମଟାକୁ, ଏକ ନମ୍ବର କାମ।
ଆଜ୍ଞା ଆଜ୍ଞା।
ଖାଲି ଏଠି ବୋଲି ନାହିଁ, ପ୍ରତ୍ୟେକ ଗାଁରେ ଔଷଧୀୟ ଗଛ ପହଞ୍ଚିବା ଦରକାର, ପ୍ରତ୍ୟେକ ଗାଁରେ ସେଇଭଳିଆ ଔଷଧୀୟ ନର୍ସରୀ ହେବା ଦରକାର। ଆଉ ସେ ଜମିର ମାଲିକାନା ସତ୍ତ୍ୱ ଆମର ବୈଦ୍ୟ ସଂଘର ବି ରହିବା ଦରକାର। ଜମି ଝମେଲାରେ ପକେଇବାର ନାହିଁ ନା, ଗୋଟେ ମୁଣ୍ଡ ରଖବା, ଆଉ ବାକି ଗଛର ମାଲିକ ସମସ୍ତେ, ଯିଏ ଯିଏ ଲଗେଇଛନ୍ ସେଇମାନେ ମାଲିକ। କାଇଁ ଆପଣଙ୍କର ପୁଣ୍ୟ, ଆପଣ ଗଛ ଲଗେଇଲେ ପୁଣ୍ୟଟା ମୁଁ ନେଇଯିବି କି ନାଇଁ ନା? ହଁ, ଯେତେବେଳେ ଫଳ ଫଳବ ସେତେବେଳେ ମୁଇଁ ନ୍ୟାୟରେ ବସିବି। ସିଏ ଏତିକି ଦିନ କାମ କରିଥିଲା, ଏତିକି ଗଛ ଲଗେଇଥିଲା ବାବୁ, ତାର ଭାଗ ତାକେ ମିଳିବାର କଥା, ତାର ଭାଗ ତାକେ ମିଳିବାର କଥା, ଲେଖା ହେଇଛି ନା ଖାତାରେ। ତେଣୁ ତାର ପାଇଁ ଜରୁର ଚେଷ୍ଟା କରୁନ୍। ଆପଣଙ୍କର ଆଖପାଖ ଯଦି ସେମିତି କିଛି କମ୍ ଦାମ ଭିତରେ ଜମି ମିଳିଯାଏ, ପାଣି ପାଖ ସୁବିଧା ଥିବ, କିମ୍ବା ଶୁଖା ଆଡ଼ ଖାଡ଼ ଢିପ ଡାଲ ଜମି, ଧାନ ଜମି ନାହିଁ, ଧାନ ଜମିରେ ଔଷଧ ଗଛ ଲାଗିବ ନାହିଁ, ତାର ପାଇଁ ବହୁତ ଝମେଲା। ସେମିତି ଗୁଡ଼ା ଜମି ଇତ୍ୟାଦି ଯଦି ଆଭେଲେବୁଲ୍ ଅଛି, ଚେଷ୍ଟା କରିବେ, ଖବର ଦେବେ, ଯିବା ଦେଖବା, ମାଟି ଶୁଙ୍ଘବା, ମାଟି ପରୀକ୍ଷା କରିବା, କୁଆଡ଼କୁ କ'ଣ ଅଛି, ହେବ କି ନାହିଁ, ସବୁ ଜାଗାରେ ମାଟି ଗଛ ହେଇପାରିବ ନାହିଁ।
ଆମ ଜାଗାରେ ବି ଅଛି ସାର୍।
ଆଉ ଭିନ୍ନ ଭିନ୍ନ ଜାଗାରେ କେଉଁଠି ଭାଗ୍ୟ ଖୋଲିବ କିଏ ଜାଣିଛି, ନାଇଁ ବୁଝିଲେ? ଏଇ ଜାଗାଟା ମୋର ରାଶି ଲଗ୍ନ ଅନୁସାରେ ମୋର ପାଇଁ ଖରାପ ଜାଗା ଅଟେ, ବୁଝୁନ୍ ନାଇଁ କହିବାର କଥାଟା ଗୁପ୍ତ କଥାଟା ଅଟେ। ଏଠି ମୁଇଁ ଉଧେଇ ନାଇଁ ପାରେ, ଯେତେ ଯେତେ ଇନଭେଷ୍ଟ କରିଦେବି, 1.5 କୋଟି ଟଙ୍କା ଇନଭେଷ୍ଟ ସରିଗଲା ନା। ତେଣୁ ମୋର ଭାଗ୍ୟରେ ନା ହେଲେ ଆପଣଙ୍କର ଭାଗ୍ୟରେ ଚାଲୁ। ସେଥିପାଇଁ ବୈଦ୍ୟମାନଙ୍କ ପାଇଁ ଘର ବନେଇକି ଦେଇ ଦିଆଗଲା। ବୈଦ୍ୟମାନେ ରହ ଏଇଠି, ତୁମର ଲାଗି ଘର ବନେଇଗଲା, ମେଡ଼ିସିନ ଆଣ, କୁଟ, ଲମ୍ବା ଲମ୍ବା 100 ଫୁଟର ବିରାଟ ବଡ଼ ବଡ଼ ଘର ବନେଇ ଦେଇଛେ। ଆପଣମାନଙ୍କର ଦାୟିତ୍ୱ ସେଟା, ଆପଣମାନେ ଭାଗ ହେଇଯିବେ, କିଏ ଘର ସମ୍ଭାଳିବ। ସେଠି ଦୋକାନ ଘର ଖୋଲି ଦେଇଛେ, ବନନ୍ 100 ପ୍ରକାର ମେଡ଼ିସିନ, 100 ହାଣ୍ଡି ଆଣିକିନା ରଖୁନ୍, ଡବା ଆଣିଦେବି ମୁଇଁ, ପ୍ଲାଷ୍ଟିକ୍ ଡବା, ଇଏ ଟିଣ ଡବା, କାଚ ଡବା। NH ଉପରେ ରହିବ 1000 ଗାଡ଼ି, ପ୍ରତିଦିନ 20,000 ଗାଡ଼ି ଯାଉଛନ୍ ଆଜ୍ଞା। 20,000 10,000 ଲୋକ ରୋଗୀ ଆଜ୍ଞା, ଟ୍ରକ୍ରେ ଢାବାରେ ଖାଇ ଖାଇ କାହାର ପିଚାରେ ଲୁଣି ବାହାରିଲା ନା, କାହାର ଆଉ କି ହେଲା ନା, ମେଡ଼ିସିନ ବିକ୍ରି ହେବ ନାହିଁ। ଆଉ ତମେ ଗାଁରେ ବସିଥିବ, କହିବ ଆମର ବୈଦ୍ୟ ଚାଲବାର ନାହିଁ, ଏ ରାସ୍ତାରେ ବସ ତ ଦେଖିବି କେମିତି ବୈଦ୍ୟ ଚାଲବ ନାହିଁ। ଏ ରାସ୍ତା ସାଇଡ଼୍ରେ ଦୋକାନଟା ଅଛି, ଏଠି ଖୋଲିକି ବସ, ଦେଖିବି କେମିତି ବୈଦ୍ୟ ଚାଲବ ନାହିଁ, ବୁଆ ବୁଆ ଚାଲବ। ଆଉ ହେ ମନ୍ଦିରରେ ବଡ଼କା ଘଣ୍ଟିଟେ ବାନ୍ଧି ଦେଇଥିବ, ମନ୍ଦିରରେ ଭଲ ଘଣ୍ଟିଟେ ବାନ୍ଧି ଦେଇଥିବ, ସେଠି କାଳୀ ମାର ଏନ୍ତା ବଡ଼କା ବାଲା ମୂର୍ତ୍ତି ଗୋଟେ ଟାଙ୍ଗି ଦେଇଥିବ, ଆଉ ତାରିଣୀ ମା ବାଲା ମୂର୍ତ୍ତିଟା ଲଗେଇ ଦେଇଥିବ। ଯେତେ ଟ୍ରକ୍ ବାଲା ଯିବେ, 5 ଟଙ୍କା ଫିକିବେ ନାହିଁ?
ଦେବେ ସାର୍। ନିହାତି ସାର୍।
ଆଁ 20,000 ଟ୍ରକ୍, ଗାଡ଼ି, ମଟର ସାଇକେଲ ସବୁ ଦିନ ଭିତରେ କ୍ରସ୍ କରୁଛି। 20,000ରୁ 10,000 ଲୋକ ନାସ୍ତିକ ନାଇଁ ଦେଲେ କିଏ ମୁସଲମାନ ବାହାରିଲା, କିଏ ଖ୍ରୀଷ୍ଟିଆନ ବାହାରିଲା, ବାକି 10,000 ତ 10,000ରୁ 5,000 ବି କାଟିଦିଅ, 5,000 ତ ଧର୍ମ ବାଲା ଡରୁ ତ ଥିବେ ନା। କାଳୀ ମାକୁ ଦେଖିଲେ ତ ପିଚାରୁ ଗୁହ ବାହାରେ ତାଙ୍କୁ, ବୁଝିହେଉଛି? ଏମିତି କରି ଖଣ୍ଡା ଧରିକି ରେଡ଼ି ହେଇକି ଥିବ, ନେ ରେ ମା, ତୁଇ 5 ଟଙ୍କା ନାଇଁ ଲାଗା ଆମର ସାଙ୍ଗେ କହିବେ ନାଇଁ।
ଆଜ୍ଞା।
ହେଲେ ଦିନକେ ଯଦି 5,000 ଲୋକ 5-5 ଟଙ୍କା ଫିକିଲେ କେତେ ହେଲା?
ମୁଇଁ ବି ସୁରୁଖୁରୁରେ ଯାଏ, ସୁରୁଖୁରୁରେ ଆସେ।
5 ପଞ୍ଚା 25,000 ଦିନକା ଖାଲି ମନ୍ଦିର ଚଳେଇଲେ।
25। 25,000।
ହେଲେ 30 ଦିନରେ କେତେ ହେଲା ନା? ସବୁ ବୈଦ୍ୟକେ ଗାଡ଼ି ମିଳିଯିବା, ବୁଝି ହଉଛି? ଯାଅ, କାରରେ ଆସିବ, କାରରେ ଯିବ, ଆଉ କେହି ଭଡ଼ା ଗାଡ଼ିରେ ଡେଗିକି ଆଇବ ନାହିଁ, କରୋନା ଫରୋନା ହେବ ନାହିଁ। ଏସି କାର୍ ଅନ୍ କରିବ, ଗାଡ଼ି ଚଲେଇବ, ଶିଖେଇଦେବି। ଫିଲ୍ଡ ଅଛି, ଗାଡ଼ି ଚଲା ଶିଖେଇଦେବି।
ସାର୍।
ବଟ୍ ମୋର ମନ୍ଦିର ଖାଲି ପଡ଼ିଛି, ବ୍ରାହ୍ମଣ ନାଇଁ ମିଳ। କିଏ ପଚାରୁଛି ବ୍ରାହ୍ମଣ ପଇତା ଅଛି କି ନାହିଁ? କହିବ ଚିହ୍ନା ବ୍ରାହ୍ମଣ, ପଇତା ଦରକାର ନାହିଁ ନା। ଆଉ ସଞ୍ଜୟ ପଣ୍ଡା ବ୍ରାହ୍ମଣ ଆମକେ ଲାଇସେନ୍ସ ଦେଇ ଦେଇଛି, ଦେଖ, ବୁଝିଛି କି ନାହିଁ? ମୁଇଁ ସଞ୍ଜୟ ପଣ୍ଡାର ଭାଇ କିଏ ବୋ ବୋଲେ ସୁବ୍ରତ ପଣ୍ଡା, ସଲା କଥା ନାଇଁ, ବୁଝିଗଲା? ଲମ୍ବା ଚିତା ଲଗେଇକି ଚୁଟିଟେ ବାନ୍ଧିଦେବ, ପଇତା ମୁଇଁ ଦେଇଦେବି ଖୋଲିକି ଦୁଇ ଦୁଇଟା ଲମ୍ବା ଲମ୍ବା, ଆସ ଶଳେ, କିଏ ଦେଖୁଛି, ଟେଷ୍ଟ କରୁଛି କର, ବୁଝି ହେଉଛି କି ନାହିଁ? ଆଉ ମନ୍ତ୍ର ତ ଶିଖେଇଦେବି ନା, ଦୁଇ ଚାରିଟା ତ ସେ ଆଇଲା ଆସୁଣ ସାରେ ଆଗେ ମନ୍ତ୍ର ଠୁକିଦେବ। ଆମର ରାଉରକେଲା ଯାଇଛ କି ନାଇଁ ଯାଇ? କିଏ କିଏ ରାଉରକେଲା ଯାଇଛ?
ବହୁତ ଦିନ ପରେ ଯାଇଛୁ ରାଉରକେଲା।
ବହୁତ ବର୍ଷ ପରେ ଯାଇଥିଲି ସାର୍।
ଆଚ୍ଛା, ଯିବ ବେଳେ, ଆଚ୍ଛା, ଏ ପ୍ରୋଗ୍ରାମରେ ଯିବା ଦେଖବା। ହେ ସେଠି ପ୍ରୋଗ୍ରାମ ହେବ ତ ଡାକିବି ନା। ଏବେ ବୈଦ୍ୟମାନଙ୍କର ଏ କରୋନା ସରୁ ସରୁ ପ୍ରୋଗ୍ରାମ ହେବାର ଅଛି।
ସାର୍।
ରାସ୍ତାରେ ଯିବ, ରାଜାମୁଣ୍ଡା ପାର ହେଇକି ଚମ୍ପାଝରଣ ଚମ୍ପେଶ୍ୱର ମନ୍ଦିରଟେ ଅଛି, 6ଟା ଦେହୁରୀ ଅଛନ୍, 6 ଜଣଙ୍କର 6ଟା କାର, ହଁ, ବିଲ୍ଡିଂ ସମସ୍ତଙ୍କର। ଆଉ ସେ ଶଳେ ବି ରେଡ଼ି ହେଇଛନ୍, 8 10ଟା ମନ୍ତ୍ର ଘୁଷି ଦେଇଛନ୍, ଭୁଲ ଠିକ୍ ସବୁ। ଯାଇ ଦେଖିଲେ କି ନାଇଁ, ଆରମ୍ଭରୁ ଠୁକିଦେବେ ମନ୍ତ୍ର, ଯେମିତି ସବୁ ଜାଣିଛୁ ଆମେ। ବୁଝିହେଉଛି କି ନାଇଁ? ଓମ୍ ବାବା ନମ ଶିବାୟ ଶଙ୍କରାୟ ରୁଦ୍ରାୟ ମହାଦେବାୟ ଚମ୍ପେଶ୍ୱରାୟ ସ୍ୱାହା ଡାଏ, ବାସ୍। ତମେ ଭାବ ସବୁ ଜାଣିଛି, ବୁଝିହେଉଛି?
ସବୁ ସବୁ
କମଉଛନ୍ ପଇସା କମଉଛନ୍, ଆଉ କିଛି ନାହିଁ। ଆଚ୍ଛା, ତମେ କାହାର ଖାଉଛ? ଭଗବାନର ତ ଖାଉଛ ନା?
ନିଶ୍ଚୟ।
ଚୋର ଚମାର ମଦର ତ ନାଇଁ ଖାଇବାର, ଖସି ବୁକା ଛେଳି ମାରିକେ ତ ନାଇଁ ଖାଇବାର ନା? କି ପାପଟେ ହୋ? ମନ୍ଦିର ଭାଗ ମନ୍ଦିରକେ ଦେଇଦେବ, ତମର ଭାଗ ତମେ ପକେଟରେ ହେଇପାରିବ। ଆଉ ଠିକ୍ ପ୍ରତିଦିନ ସକାଳ ସନ୍ଧ୍ୟା 12ଟା ହେଲା ବେଳେ ଖାଲି ଝୁଣା ଫୁଣା ଉଡ଼ିକି, ବୁଝି ହେଉଛି କି ନାହିଁ, ନିଆଁ ଫିଆଁ କାଠ ଗୁଞ୍ଜି ଲଗେଇକି ଠିକ୍ ଏଇଠି ହିଁ ପୂଜା ହେଉଛି। ପଇସା ପକେଇବେ ନାହିଁ, ବୁଆ ବୁଆ କରିକି
ପୁରା ପକେଇବେ ନା ଆଉ। ନଡ଼ିଆ ବସ୍ତା ବସ୍ତା ପହଞ୍ଚିବ।
ରାସ୍ତାଟା ମାନେ।
ନଡ଼ିଆ ବସ୍ତା ବସ୍ତା, ବୁଝି ହେଉଛି?
ଆଜ୍ଞା।
ଆଉ ମୁଇଁ ତ ମଙ୍ଗଳବାରକୁ ଥରେ ଆଇଲି, ଝାଡ଼ିଲି ନା, ଆଉ ମୟୂର ପକେଟ ରଖିଦେଇଥିବ ମୋତେ ଆଉ, ବୁଝି ହେଉଛି?
ଆଜ୍ଞା।
ଝାଡ଼ି ଝୁଡ଼ି ଯେତେ ଭୂତ ଭୂତା ଅଛି, ଆଉ ତ ଜଡ଼ି ଗଛ ଲଗେଇ ଦିଆହେଇଛି, ଏଇଠି ଚଢ଼େଇକି ବସେଇ ଦେଇଥିବ, ବସି ତ ଶଳେ, ବୁଝିହେଉଛି? ଭୂତ ପ୍ରେତ ଡାଣି ପିଶାଚୁଣି ଚିରୁଗୁଣି ମୁତୁଣି ଯିଏ ଯାହା ଅଛନ୍ ସବ ବୋତଲରେ ଭରିକି ଟାଙ୍ଗି ଦେବା, କପଡ଼ା ବାନ୍ଧି ଦେଇକି ରଖିଦେଇଥିବା, ସବ ଠିକ୍ ହେଇଗଲେ।
ସବୁ। ଆଜ୍ଞା।
ଆମର ବୈଦ୍ୟକୁ ବୈଦ୍ୟ କାମ ଚାଲିଲା। ଦେଖ, ଗୋଟେ କଥା କହିଦେଉଛି, ଭଲ କଥାଟା, ତମେ ଯେତେ ଚିକିତ୍ସା କର, ଯେତେ ମେଡ଼ିସିନ ଦିଅ, ଯଦି ବାଇ ମିଷ୍ଟେକ୍ ତମର ପେସେଣ୍ଟକୁ କୌଣସି ପ୍ରକାର ପ୍ରେତ ବାଧାଟେ ଅଛି ଆଉ ନାଇଁ ଜାଣିପାରବାର୍, ଯାହା ମେଡ଼ିସିନ ଦିଅ ନାଇଁ କାଟୁ କରେ। ତେଣୁ ମୋର ଜୀବନର 30 ବର୍ଷ ବୈଦ୍ୟଗିରିର ଅନୁଭବରୁ କହୁଛି ତିନିଟା ଜିନିଷ। ଏକ, ତମମାନର ବି କରାଇବାର ଥିଲା, କିନ୍ତୁ ଯେହେତୁ ଆଉ ଏଟା ଟ୍ରେନିଂ ସିଷ୍ଟମ୍ ନାଇଁ ହେଲା, ତେଣୁ ନାଇଁ କରେଇ। ଆସନ୍ତା ମାସରୁ ବୈଦ୍ୟମାନଙ୍କର ଟ୍ରେନିଂର ବ୍ୟବସ୍ଥା ଅଛି। ତମର ଘରେ ଯେନ୍ ପିଲାମାନେ ଅଛନ୍ କି ତୁମର ଆଖପାଖ ସାଙ୍ଗସାଥି ଅଛନ୍, ଯେଉଁମାନେ ମାସେ ବୈଦ୍ୟ ଟ୍ରେନିଂ ନେବାକୁ ଚାହୁଁଛନ୍, ପଠାଅ ଚାଉଳ ଡାଲି ଧରିକିନା, ଠିକ୍ ଅଛି? ଆଉ ତାଙ୍କୁ ପୁରା ମାସେ ରଗଡ଼େଇକିନା ବୈଦ୍ୟ ପାଠ ଶିଖେଇଦେବି। କେମିତି କରବ? 9ଟା ଲଙ୍କା ଧରବ, 9ଟା ଲଙ୍କା ମୁଣ୍ଡରୁ ପାଦ ତକ ଓହ୍ଲେଇ ଦେବ, ଆଗରେ ନିଆଁ ଜଳୁଥିବ ପକେଇଦେବ, ଜଳେ ନାହିଁ। ଲଙ୍କାଟା ଜଳବ, ନାକକୁ ଗନ୍ଧ ହେବାର ନାହିଁ, ଦେଖିଦେବ। ତାପରେ ତାକୁ ତମର ଯାହା ବୈଦ୍ୟ ମେଡ଼ିସିନ ଦିଅ କାଟୁ କରବ। କିନ୍ତୁ ଯଦି ପ୍ରେତ ବାଧା ଅଛି, ଯାହା ମେଡ଼ିସିନ ଦେଉଛ ଦିଅ, ସବୁ ତ ସେ ଟାଣିଦେବ। ତମର ପାଖକୁ ପେସେଣ୍ଟ ଆଗେ ଆଇଲା, ରୋଗୀଟେ ଆଇଲା, ଏ କାମଟା ଫାଷ୍ଟ କରିଦେବ।
ଶୁଖା ଲଙ୍କା।
ଶୁଖା ଲଙ୍କା, ଲାଲ ଲଙ୍କା।
ଲାଲ ଲଙ୍କା।
ସିଏ ବଳେ କହିବ, ତମେ ଦେଖିଦେଲେ ଜାଣିଦେବ, ତାର ଆଖିକା ଲୁବୁ ଲୁବୁ ହେଇକି ଥିବ, ଆଖି ଟେକି ହେଇକି ଥିବ। ସେ ପେସେଣ୍ଟ ଆଗ ତ ରୋଗୀ ସେଠୁ ଥିବ ନା, ତମେ ସେଠୁ ତ ଧରବ। ଆଉ ସେ ଏମିତି ଏମିତି କରୁଥିବ, ଭୋକୁଆ ବାଗିଆ ହେଉଥିବ, ମୁଣ୍ଡ ଭାରି ଲାଗୁଥିବ, ମୁଣ୍ଡ ଟେକି ନାଇଁ ପାରୁଥିବ, କଥାବାର୍ତ୍ତା ଠିକ୍ସେ କରୁନାହିଁ ଥିବ, ଏଇ କଣ୍ଡିସନରେ। ଦ୍ୱିତୀୟଟା ହେଉଛି ଲେମ୍ବୁ ଧରବ, ଚାର ଫାଳ ମୁଣ୍ଡ ଉପରେ, କାଟିକି ଚାରି କୋଣରେ ଫିକି ଦିଅ, 5 ମିନିଟ୍ ଭିତରେ ମୁଣ୍ଡ ସଫା। ଠିକ୍ ଅଛି। ତେଣୁ ଆମର ଏଇ ଯେଉଁ କଥାର ଫାଷ୍ଟ ବେସ୍ ଦୋକାନ, ମନ୍ଦିର, ଆମର ଚିକିତ୍ସା କେନ୍ଦ୍ର। ସେକେଣ୍ଡ ବେସ୍ ହେଲା ଯେ ସେଠି ଯେଉଁ ଇଟା ବାଲୁ ପକା ହେଇଛି, ସେଠି ବାଉଣ୍ଡ୍ରି କେମିତି ହେବ, ଯିଏ କରବ ଭାଇ ତୁମର ଭାଗ ନିଅ। କାହିଁକି ନା ଆଗାମୀ ସମୟରେ 4 ମାସରେ କେମିତି ପଇସା ରୋଜଗାର କରିବା ବୈଦ୍ୟମାନେ ଟନ୍ ଟନ୍ ଔଷଧୀୟ ଗଛ ଚାଷ କରିକି, ଏଇଟା ହେଲା ଆମର ବର୍ତ୍ତମାନ ପ୍ରିଲିମିନାରୀ ଲକ୍ଷ୍ୟ। ତାର ପାଇଁ ବୈଦ୍ୟମାନେ ତମର ତମର ଜାଗା ଘେରା ଆରମ୍ଭ କର। କେମିତି ଘେରବ? ବାସଙ୍ଗ ଗଛ ଅଛି ନା? ବାସଙ୍ଗ ଗଛ ଚିହ୍ନିଛ ନା ନାଇଁ? ବାସଙ୍ଗଟା ସର୍ଦ୍ଦି ଖାସ ଥଣ୍ଡା ଲାଗିନି, ବାସ୍ ବାସଙ୍ଗ ଡାଳ ନେଇକି ଖେଞ୍ଚି ଚାଲ। ବାସଙ୍ଗକୁ ବାସଙ୍ଗ ଆମେ ଅର୍କ ବନେଇବା। ଆମର ଜାଗା ଆମର ଘେରା କରିଦେଲୁ, ସେଠି ଆମର ଯାହା ମେଡ଼ିସିନାଲ ଚାଷ ଅଁଳା ସହିତ ଇଆଡ଼େ ଅଁଳା ଗଛ ବି ବଞ୍ଚିଲା। ଆଉ ଆମେ ତାର ନାଁରେ ଆମେ 7 ଦିନକୁ ଥରେ କି 10 ଦିନକୁ ଥରେ କି ମାସକୁ ଥରେ ଆସୁଥିବା। ଖାଲି ତ ଗଛଟା ଲଗେଇ ଦେଇକି ଛାଡ଼ିଦେଲେ ଆମର ଦାୟିତ୍ୱ ସରିଗଲା ନାହିଁ ନା? ଯେଉଁ ଜାଗାରୁ ଆମେ ପଇସା ରୋଜଗାର କରିବା ସେ ଜାଗା ଛାଡ଼ବା କି? अब ଅଁଳା ଗଛ ତ ପରମାନେଣ୍ଟ ହେଇଗଲା। अब ତାର ଭିତରେ ଆମେ ଅନେକ ଗୁଡ଼ାଏ ଔଷଧୀୟ ଗଛର ଚାଷ, ଯେମିତି ଉଦାହରଣ କହିବି, ତାର ଭିତରେ 1 ନମ୍ବର ହଁ ଘି କୁଆଁରୀ। ତାର ଭିତରେ ଆମେ ଘି କୁଆଁରୀ ଲଗେଇବା, ଆଉ ପଥର ଜମିରେ ଘି କୁଆଁରୀ ଭଲ ହୁଏ। ତାର ସହିତ ଆମର ବାସଙ୍ଗ, ଗୁଲମରିଚ, ସେଠି ଗଛ ଅଛି ଗୋଲମରିଚ ଉଠିବା ପାଇଁ। ପିପଳି, ସେଠି ବି ଅନେକ ଗୁଡ଼ିଏ ଗଛ ଲଗେଇ ପିପଳି ଇତ୍ୟାଦି ଲଗେଇ ପାରବା। ତାପରେ ଇଆଡ଼େ ଯେଉଁ ଜାଗା ଅଛି ପାଣିବାଲା ଜାଗା, ଯଦି ଛିଟକି ଜଡ଼ା ଯଦି ଏକଡ଼େ ଏକଡ଼େ ସବୁ ଚାଷୀ ମାରିଦେଲେ ପଇସା ରଖିପାରବ? ଖାଲି ଛିଟକି ଜଡ଼ା ଥରେ ମେହନତ କର, ଜୀବନ ସାରା କମାଅ। ଗିଲୋଇ ଆଣିଦେଇଛି 3-3 ବସ୍ତା, ଆହୁରି 10 ବସ୍ତା କହିଲେ ଆଣିଦେବି। କିଛି କରବାର ନାହିଁ ନା, ଗଛ ମୂଳେ ମୂଳେ ଖାଲି ଛାଡ଼ିଦେବାର ଅଛି, ସିଏ ଆପେ ଧରିକି ଚଢ଼ବ, କିମ୍ବା ଗଛରେ ବାନ୍ଧିଦେଲେ ସିଏ ଆପେ ଚଢ଼ବ। ଯଦି ସବୁ ଭାଇ ହଜାରେ ହଜାରଟା ଗିଲୋଇ ଲଗେଇଦେଲେ 6 ମାସରେ 10 ଟଙ୍କା କିଲୋ ହିସାବରେ ହିସାବ କର, ରଖିପାରିବ ପଇସା? ଆଉ ଖାଲି କହିବ ଯେ ଆମେ କୁଚୁଥୁମୁ ଆଉ ଲୋକକୁ ଖୁଆଉଥୁମୁ, କେତେ କମେଇବ? ଆମେ ଯଦି ଟନ୍ ବାଟିଆ ମେଡ଼ିସିନ ଚାଷ କରିପାରବା ତାହେଲେ ଆମକୁ ଫାଇଦା ମିଳିବ, ବୁଝିହେଲା? ଆଉ ଚିକିତ୍ସା କେନ୍ଦ୍ରଟେ ଖୋଲିବା, କାଲି ହଜାରେ ରୋଗୀ ଆସିଲେ ଆମର ମେଡ଼ିସିନ ନାଇଁ ଥିବ, ତାପରେ କହିବା କମ୍ପାନୀଠୁ କିଣିବା, କମ୍ପାନୀ ବୋତଲ ଆଣି ଆଣି ଲୋକକୁ ପିଏଇବା, ଆଉ ମଝିରେ 2 ପଇସା କମିଶନ ନେବା, ହେଲେ କ୍ଷତି କାହାର ହେଲା?
ଲାଭ ଆମର।
ଆମର କ୍ଷତି ହେଲା ନା? ତେଣୁ ସେ ଜିନିଷରୁ ବଞ୍ଚିବା ପାଇଁ ଆମର ପାଖରେ ସଫିସିଏଣ୍ଟ ମେଡ଼ିସିନ ହେବା ଦରକାର। ଏ ବୋତଲଟା ଦିଅ, ଏ ବୋତଲଟା ଦିଅ। ଯଦି ଆମର ଗାଁରେ ଏ ଦେଖ ଗୋଟେ କମ୍ପାନୀ ଗାଈ ମୁତକୁ ଭରିକି ବିକୁଛି, ତମର ଘରେ ଗାଈ ନାହିଁ ନା? ତମେ ପାପ କରିଛ, ଗୋରୁ ମାରିଛ, ବ୍ରହ୍ମ ହତ୍ୟା ଲାଗିଛି। ତମର ଗାଈ ମୁତ ବାହାରେ ବିକୁଛ, ବୋତଲ ବାଟେ 30 ଟଙ୍କା, 200 ml କୁ କିଣିକି ପିଉଛ, 200 ଟଙ୍କା ଲିଟର ହେଇଗଲା। ଲାଜ ସରମ ନାହିଁ ନା? ଆମେ ବୈଦ୍ୟ କହୁଛୁ ନିଜକୁ। ଠିକ୍ ସେଇଭଳିଆ ପୁରୁଣି, ସେଇଭଳିଆ ଅନ୍ୟାନ୍ୟ ଯେତେ ଯାହା କିଛି ଅଛି, ବାସଙ୍ଗର ଅର୍କ ବନେଇ ପାରବା, ଲିଟର ବାଟେ ବନେଇବା, ସେଇଭଳିଆ ପୁନର୍ନବାର ଅର୍କ ବନେଇବା, ଅଭାବ ନାହିଁ ନା। 1000 ଲିଟର ବନେଇବା, 5000 ଲିଟର ବନେଇବା, 200 ଟଙ୍କା ଲିଟର, ଲକ୍ଷେ ଲିଟର ଯଦି ଟାର୍ଗେଟ୍ କଲୁ, 200 ଲକ୍ଷ ମାନେ 2 କୋଟି ଟଙ୍କା ଖାଇପାରବ? ତମେ କିଟେ ପଇସା ଦେଖାଉଛ ମେଡ଼ିସିନ କୁଟିକିନା? ଆଉ କମ୍ପାନୀ ରେଡ଼ି ଅଛନ୍ ନେବା ପାଇଁ। ଠିକ୍ ଅଛି, ସାର୍ ମାନେ ଆସିଲେ